ସୋଆରେ ହକି ବିଶ୍ୱକପ ଟ୍ରଫି। ଏବେ ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରହିଛି ବିଶ୍ୱକପ ଟ୍ରଫି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି। ଦେଖିବା ଏନେଇକି କିଛି ଅପଡେଟ୍। ସିଧାସଳଖ ଆପଣ ଦେଖିପାରୁଛନ୍ତି ଇଏ ସୋଆର ବିଶ୍ୱକପ ହକି, ଭୁବନେଶ୍ୱର ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ ଟ୍ରଫି ବର୍ତ୍ତମାନ ଭୁବନେଶ୍ୱରରେ ଅଛି ଏବଂ ଇଏ ସୋଆ ଶିକ୍ଷା ଓ ଅନୁସନ୍ଧାନ ର ଷ୍ଟାଡିୟମରେ ବର୍ତ୍ତମାନ ରହିଛି ଇଏ କପ୍।
ପରେ ପରେ ଦିଆଯିବ, ନହେଲେ ପିଲାମାନେ ସାର୍ ମନ ଦୁଃଖ କରିବେ, ତାଙ୍କୁ ବି ଧନ୍ୟବାଦରେ ସାମିଲ କରିବାକୁ ପଡ଼ିବ। ଯେହେତୁ ଅଭିଭାଷଣ କାର୍ଯ୍ୟକ୍ରମ ସରିଯାଇଛି, ମୁଁ ମୋ ତରଫରୁ, ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ସହିତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ। ଓଡ଼ିଶାର ପରିଚୟ ଓଡ଼ିଶୀ ସଙ୍ଗୀତରୁ, ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହେବ ଏ ସାଂସ୍କୃତିକ ସନ୍ଧ୍ୟା।
ପୁଣି ଥରେ
ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଯେତେବେଳେ ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ ଟ୍ରଫି ଆସିକି ପହଞ୍ଚିଛି ଏବଂ ଏଇଠି ବର୍ତ୍ତମାନ ଯେଉଁ ଚିତ୍ର ଶିକ୍ଷା ଅନୁସନ୍ଧାନ ବା ସୋଆର କ୍ୟାମ୍ପସ 2ର ଯେଉଁ ନୂଆ ଷ୍ଟାଡିୟମ ରହିଛି ସେଇଠାରେ ପହଞ୍ଚି ସାରିଛି ଏବଂ ଆପଣ ଦେଖିପାରୁଛନ୍ତି ମଞ୍ଚ ଉପରେ ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପର ଟ୍ରଫି ଏବଂ ଇଏ ଦେଖିପାରୁଛନ୍ତି ସେଇଠିକି ଯିବା ପୂର୍ବର
You remember and you feel that the men's World Cup hockey.
Trophy.
ଟିକେ ସମୟର ଚିତ୍ର। ଛାତ୍ରଛାତ୍ରୀ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ କର୍ମକର୍ତ୍ତା ଏ ଟ୍ରଫିକୁ ଦେଖିବାର ସୁଯୋଗ ପାଇଛନ୍ତି ଏବଂ ଇଏ ଗୋଟେ ଗୌରବର ବିଷୟ ନିଶ୍ଚିତ ଭାବରେ ସୋଆ ପାଇଁ।
Of a hand, wink of an eyelid, of a step. All saying something. The dedication of a child for its mother, the unmatched bond between the devotee and its Lord, the triumphant mood after the good wins over the evil.
ଏବଂ ଇଏ ଆପଣ ଦେଖିପାରୁଛନ୍ତି FIH ପୁରୁଷ ହକି ବିଶ୍ୱକପର ଟ୍ରଫି। କୁହାଯାଇପାରିବ ହକି ବିଶ୍ୱକପ ଭଳି ଗୋଟିଏ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମର ଅଂଶୀଦାର ହୋଇପାରିଛି ସୋଆ।
Whatever be it, it is delicately, emphatically, and aggressively expressed.
ସମୀକ୍ଷା ପଟ୍ଟନାୟକ ମୋ ସହଯୋଗୀ ଅଛନ୍ତି ଷ୍ଟାଡିୟମରେ, ନୂଆ ଷ୍ଟାଡିୟମରେ ଅଛନ୍ତି କ୍ୟାମ୍ପସ 2ରେ। ସିଧାସଳଖ ଯିବା ସମୀକ୍ଷାଙ୍କ ପାଖକୁ। ସମୀକ୍ଷା, ଇଏ ବାତାବରଣର ଗୋଟେ ନୂତନ ଉନ୍ମାଦ, ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଆମେ ଦେଖିପାରୁଛୁ ଏବଂ ଗୌରବର ବିଷୟ ନିଶ୍ଚିତ ପାଇଁ ସୋଆ ପାଇଁ। କେମିତି ରହିଛି ବାତାବରଣ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ଏବେ ଆଗକୁ ଅଛି?
ନିଶ୍ଚିତ ଭାବରେ ଇତିଶ୍ରୀ, ଇଏ ହଉଛି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ କରିବା ଆମ ପାଇଁ ଅତି ମର୍ଯ୍ୟାଦାପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏହା ଗୋଟେ ଇତିହାସ ସୃଷ୍ଟି କରିଛି ଯେ ଦ୍ୱିତୀୟ ସଂସ୍କରଣ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଏବଂ ସବୁଠୁ ବଡ଼ କଥା, ଆଜି ଯେତେବେଳେ ଏୟାରପୋର୍ଟରେ ଟ୍ରଫି ପହଞ୍ଚିଥିଲା, ତାପରେ ପରେ ଲିଙ୍ଗରାଜ ମନ୍ଦିର ଏବଂ ବର୍ତ୍ତମାନ ଅପରାହ୍ନରେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ସୋଆ ଅଗ୍ରଣୀ ଅନୁଷ୍ଠାନ। ସେଠାରେ ଆପଣ ସିଧାସଳଖ କାର୍ଯ୍ୟକ୍ରମ ଦେଖିପାରୁଥିବେ। ଟ୍ରଫି ଅଲରେଡି ପହଞ୍ଚି ସାରିଛି ଷ୍ଟାଡିୟମ ମଧ୍ୟରେ। ରହିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ମନ୍ତ୍ରୀ, mayor Sulochana Das, deputy mayor, deputy commissioner ଏବଂ ଅନ୍ୟାନ୍ୟ ସୋଆର ବରିଷ୍ଠ କର୍ମକର୍ତ୍ତାଙ୍କ ସହ ସ୍ୱାଗତ କରିଥିଲେ ଅଶୋକ କୁମାର ମହାପାତ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମଚାରୀମାନେ। ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଓଡ଼ିଶୀ ନୃତ୍ୟ ଆରମ୍ଭ କରାଯାଇଛି। ଆ ପରେ ପରେ କିଛି କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମ ପରେ ପରେ ଟ୍ରଫି ସିଧାସଳଖ ଏଇଠୁ ଅନ୍ୟ ଅନୁଷ୍ଠାନକୁ ଯିବ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ସମସ୍ତଙ୍କର ଗର୍ବ ଏବଂ ଗୌରବର କଥା ଯେ କିଭଳି ଭାବରେ ଏଠି ଓଡ଼ିଶାରେ ସୋଆରେ ଆୟୋଜନ କରାଯାଉଛି ଏବଂ ସୋଆରେ ଯେଉଁଭଳି ଭାବରେ ସ୍ୱାଗତ କରାଯାଇଥିଲା ଟ୍ରଫିକୁ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଦେଖାଯାଇଥିଲା ଯେ ଏତେ ପରିମାଣର ଛାତ୍ରଛାତ୍ରୀ ସେଠି ଆସିକି ପହଞ୍ଚିଲେ ଏବଂ ସ୍ୱାଗତ କଲେ। ଷ୍ଟୁଡିଓ ଛକରୁ ଗୋଟେ ପ୍ରସେସନ ଆସିଲା ଷ୍ଟାଡିୟମ ମଧ୍ୟକୁ ଏବଂ ଷ୍ଟାଡିୟମରେ ଯୋଉମାନେ ମୁଖ୍ୟ ଅତିଥି ରହିଛନ୍ତି ସେମାନେ ମଧ୍ୟ ଗ୍ରହଣ କଲେ ଏବଂ ଯିଏ ସୋଆର ରହିଛନ୍ତି ଅଶୋକ କୁମାର ମହାପାତ୍ର, ସିଏ ଏହାକୁ ସ୍ୱତନ୍ତ୍ର ଭାବେ ଗ୍ରହଣ କରି ଏହାକୁ ରଖିଲେ ଷ୍ଟାଣ୍ଡରେ। ବର୍ତ୍ତମାନ ଦିବ୍ୟମାନ ଆପଣ ଦେଖିପାରୁଥିବେ ଯେ ୱାର୍ଲଡ କପ୍ ବର୍ତ୍ତମାନ ସୋଆ ୟୁନିଭର୍ସିଟି ମଧ୍ୟରେ ରହିଛି ଏବଂ ଷ୍ଟାଡିୟମରେ ପରିବେଷଣ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ସମୀକ୍ଷା, ଆପଣ ଯେମିତି ବର୍ଣ୍ଣନା କରୁଛନ୍ତି, ଇଏ ଓଡ଼ିଶା ପାଇଁ ତ ନିଶ୍ଚିତ ଭାବରେ ଗର୍ବର ବିଷୟ ଏବଂ ଇଏ ଗୋଟେ ଗୌରବ ସୋଆର ଛାତ୍ରଛାତ୍ରୀ କୁହନ୍ତୁ, କର୍ମକର୍ତ୍ତା କୁହନ୍ତୁ ଏବଂ ଯେଉଁମାନେ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କୁହନ୍ତୁ, ଇଏ ଗୋଟେ ତାଙ୍କ ପାଇଁ ମଧ୍ୟ ଗୌରବ। ନିଜ ପାଖରେ ଏ ଟ୍ରଫିକୁ ଦେଖିବାର ସୁଯୋଗ ପାଇଛନ୍ତି, ଏଥିପାଇଁ ଗୋଟେ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ ମଧ୍ୟ ଆମେ ଦେଖିପାରୁଛୁ। ଏବଂ ଆପଣ ଯେମିତି ଟିକେ ଆଗରୁ ବର୍ଣ୍ଣନା ମଧ୍ୟ କରୁଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଓଡ଼ିଶୀ ନୃତ୍ୟ ମଧ୍ୟ ଶିଳ୍ପୀ ପରିବେଷଣ କରୁଛନ୍ତି, ଖଚାଖଚ ଭିଡ଼ ଆମେ ଷ୍ଟାଡିୟମ ପରିସରରେ ଦେଖିପାରୁଛୁ, ପିଲାଙ୍କ ଗହଳି ଲାଗିଛି। ସମୀକ୍ଷା, ନିଶ୍ଚିତ ଭାବରେ ଟିକେ ପଚାରିବାକୁ ଚାହିଁବି, ସେଇ ଛାତ୍ରଛାତ୍ରୀମାନଙ୍କର ଭିତରେ କେତେ ଉତ୍ସାହ ଥିଲା, କେତେ ସମୟ ଧରିକି ଏକୁ ଅପେକ୍ଷା କରି ରହିଥିଲେ? ଆମେ ଲଗାତାର ଦେଖାଉଥିଲୁ ନ୍ୟୁଜ୍ 7 ମାଧ୍ୟମରେ ଏବଂ ଇଏ ଗୋଟେ ଅଲଗା ପ୍ରକାର ଉତ୍ସାହ ପିଲାମାନଙ୍କ ପାଖରେ ଦେଖିବାକୁ ପାଇଥିଲେ, ନିଜ ନିକଟରେ ଦେଖିବେ ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ ଟ୍ରଫି ଯେତେବେଳେ ଓଡ଼ିଶା ଗୋଟେ ଇତିହାସ କରିବାକୁ ଯାଉଛି।
ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ପୂର୍ବରୁ ଯେତେବେଳେ 2018ରେ ହେଇଥିଲା ସେତେ ବ୍ୟାପକ ଭାବରେ କରାଯାଇ ପାରିନଥିଲା, ଯଦିଓ ବହୁତ ବଡ ଆୟୋଜନ କରାଯାଇଥିଲା। କିନ୍ତୁ 2023ରେ ଯେତେବେଳେ ବିଶ୍ୱକପ୍ ଆୟୋଜନ କରାହେବାକୁ ଯାଉଛି, ନିହାତି ଭାବରେ ସମସ୍ତଙ୍କ ଭାବରେ ଗୋଟେ ସଚେତନତା ଆସିଛି, କାରଣ 2018ର ଅନୁଭବ ସେମାନେ ନେଇ ସାରିଛନ୍ତି। ତ ଅନେକ ମ୍ୟାଚ୍ ବି ଦେଖିଛନ୍ତି, ଯୋଉମାନେ ଷ୍ଟୁଡେଣ୍ଟ ଏଠି ଉପସ୍ଥିତ ଅଛନ୍ତି, ଅନେକ ମ୍ୟାଚ୍ ମଧ୍ୟ ଷ୍ଟାଡିୟମରେ ଦେଖିଛନ୍ତି। ସମସ୍ତଙ୍କର ସେଇ ଗୋଟିଏ କଥା, ଭାରତ ନୁହଁ ସାରା ବିଶ୍ୱକୁ ସେମାନେ ସପୋର୍ଟ କରିବେ ଏବଂ କିଭଳି ଭାବରେ ହକିର ବ୍ୟାପକ ଉନ୍ନତି ହେଇପାରିବ, ପ୍ରଚାର ପ୍ରସାର ହେଇପାରିବ, ସେ ମଧ୍ୟ ଗୋଟେ ମାଧ୍ୟମ ରହୁଛି। ଆଉ ଯେତେବେଳେ ଟ୍ରଫି ଆଜି ସୋଆ ୟୁନିଭର୍ସିଟିରେ ପହଞ୍ଚିଛି, ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରେ ଉତ୍କଣ୍ଠା କହିଲେ ନ ସରେ। ସମସ୍ତେ ବେଶ ଉତ୍ସାହ ଅଛନ୍ତି। ପୁରା ଷ୍ଟୁଡିଓ ଛକରୁ ସେମାନେ ତାକୁ ଗୋଟିଏ ପ୍ରସେସନରେ ଆଣିଥିଲେ ଏବଂ ବାଟରେ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। କପ୍ ସ୍ୱତନ୍ତ୍ର ଭାବେ ପ୍ରଦର୍ଶିତ ହେଇଥିଲା, ସାଧାରଣ ଜନତା ମଧ୍ୟ ଦେଖିବାକୁ ଉପଭୋଗ କରିପାରିଥିଲେ। ଆପଣ ଦେଖିପାରୁଥିବେ ପରିସର ସାରା, ଷ୍ଟାଡିୟମ ପରିସର ସାରା ଏକାଧିକ ଦର୍ଶକ, ଅଭିଭାବକ, ଷ୍ଟୁଡେଣ୍ଟ, ଟିଚର୍ସ, ଲେକ୍ଚରର୍ସ, ଡିଗ୍ନିଟାରିଜ ସମସ୍ତେ ଆସିଛନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ, କାହିଁକି ନା ବିଶ୍ୱକପ୍ ଆଜି ସୋଆ ୟୁନିଭର୍ସିଟି ଭିତରେ, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ କଥା ଏବଂ ଇତିହାସ ସୃଷ୍ଟି କରିଛି। ଦୁଇ ଦୁଇ ଥର ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ ହବ। ପ୍ରଥମ ଥର ପାଇଁ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆୟୋଜନ କରାଯାଉଛି, ଯାହାକି ଭାରତର ସବୁଠାରୁ ବଡ ଷ୍ଟାଡିୟମ। 20,000 ଦର୍ଶକ ଏକା ସାଙ୍ଗରେ ବସିକି ଦେଖିବେ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 15,000 ଦର୍ଶକ ଏକାଠି ବସିକି ଦେଖିବେ। ତ ନିହାତି ଭାବରେ ମୋଟାମୋଟି ଇଏ ଆମ ପାଇଁ ଗୋଟେ ଗର୍ବ ଏବଂ ନିହାତି ଭାବରେ ଆମେ ନିଶ୍ଚିତ ଭାବରେ ସୋଆ ୟୁନିଭର୍ସିଟି ଭିତରେ ଯେତେବେଳେ ଏଇ କପ୍ ରହିଛି, ନିହାତି ଭାବରେ ଆମକୁ ଗର୍ବ ଅନୁଭୂତ ହଉଛି ଯେ ଆମେ ଆଜି ଏ କପ୍ କୁ ନିଜ ପାଖରେ ରଖିପାରୁଛୁ, ଯାହା ସାରା ବିଶ୍ୱର ବର୍ତ୍ତମାନ ନଜର ରହିଛି ଯେ ବିଶ୍ୱକପ୍ ଆଉ କିଛି ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ରାଉରକେଲାରେ ଖେଳାଯିବ।
ନିହାତି ସମୀକ୍ଷା, ଏବଂ ଆପଣଙ୍କର ସ୍ୱରରେ ମଧ୍ୟ ସେ ଉତ୍ସାହ ଆମେ ବାରିପାରୁଛୁ, ଦର୍ଶକମାନେ ନିଶ୍ଚିତ ଭାବରେ ବାରିପାରୁଥିବେ। ଏବଂ ଯେତେବେଳେ ଇଏ ଯଦି ଓଡ଼ିଶାର କ୍ୟାପ୍ରେ ଆଉ ଗୋଟେ ଫିଦର କୁହାଯାଇପାରିବ, ମାଇଲଷ୍ଟୋନ୍ ଆଉ ଗୋଟେ ଅଧିକ, ଦ୍ୱିତୀୟ ଥର ପାଇଁ ଯେତେବେଳେ ବିଶ୍ୱକପ୍ ପୁରୁଷ ହକି କପ୍ ଯେତେବେଳେ ଏଠି ଆୟୋଜିତ ହେଉଛି ଏବଂ ସେତିକି ବେଳେ ହେଉଛି ଯେତେବେଳେ ଓଡ଼ିଶା ଏବଂ ଭୁବନେଶ୍ୱର ସ୍ପୋର୍ଟସ କ୍ୟାପିଟାଲର ମାନ୍ୟତା ପାଇସାରିଛି ସାରା ଦେଶରେ। ଏବଂ କେବଳ ଦେଶ କଥା ଏଇଟା ନୁହେଁ, ଆମେ ଯେତେବେଳେ ବିଶ୍ୱକପ୍ ଟ୍ରଫି ଆମ ପାଖକୁ ଆସିଛି, ବିଶ୍ୱକପ୍ ହକିର ଆୟୋଜନ କରୁଛୁ, ହକି ନେଇକି ଯେଉଁ ପ୍ରକାର ଗୁରୁତ୍ୱ ଓଡ଼ିଶା ରଖୁଛି, ହକିର ଅନ୍ତୁଡ଼ିଶାଳ ହିସାବରେ ସୁନ୍ଦରଗଡ଼ ରାଉରକେଲା କଥା କହୁଛନ୍ତି, ଯେମିତି ଭାବରେ ନୂଆ ଷ୍ଟାଡିୟମ ହେଇଛି 23ରେ ସାରା ବିଶ୍ୱ ତ ସେଠି ଦେଖିପାରିବ। କିନ୍ତୁ ଗୋଟେ ବଡ଼ କଥା ହେଲା ହକି କୁହନ୍ତୁ ଏବଂ ଖେଳ କୁହନ୍ତୁ, ଓଡ଼ିଶା ନିଜର ଗୋଟେ ଅଲଗା ପ୍ରକାର ପରିଚୟ ସୃଷ୍ଟି କରିପାରିଛି।
ନିହାତି ଭାବରେ ଆପଣ ଇତିଶ୍ରୀ ଏକଦମ ଠିକ କଥା କହିଲେ। ବର୍ତ୍ତମାନ ଓଡ଼ିଶା ଯେତେବେଳେ ଏସିଆନ ଆଥଲେଟିକ୍ ଚାମ୍ପିୟନସିପ ଅନୁଷ୍ଠିତ କରିଥିଲା ଏବଂ 90 ଡେଜରେ ଷ୍ଟାଡିୟମ ତିଆରି ହେଇଥିଲା ଏବଂ ତାହା ଇତିହାସ ସୃଷ୍ଟି କରିଥିଲା, ସମସ୍ତଙ୍କୁ ଗୋଟେ ଚକିତ କରିଥିଲା। ତାପରେ ପରେ ବିଶ୍ୱକପ୍ 21 ବର୍ଷରୁ କମ ୱାର୍ଲଡ କପ୍ ଫୁଟବଲ ହେଇସାରିଲାଣି, ରଗ୍ବି ହେଇଛି, ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ହେଇଛି, ଇଣ୍ଟରନ୍ୟାସନାଲ ଲନ୍ ଟେନିସ୍ ହେଇଛି, ସୁଇମିଂ ହେଇଛି, ଅନେକ ବଡ ବଡ ଚାମ୍ପିୟନସିପ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଇସାରିଛି।
ଫୁଟବଲ ଯୋଗୁଁ ଦ୍ୱିତୀୟ ହୋଇଥାଏ। ଅନୁଷ୍ଠିତ କପ୍ ଉଦ୍ଦେଶ୍ୟରେ ଓଡ଼ିଶାର ଛାତ୍ରଛାତ୍ରୀ ମନଛୁଆଁ ପରିବେଷଣ କରିଥିଲେ। ଆମେ ପରବର୍ତ୍ତୀ ଉପସ୍ଥାପନାରେ ବ୍ୟାଣ୍ଡ ଯାହା ରହିଛି, ଯାହାକୁ ପରିବେଷଣ କରିବେ ଆମ ଶ୍ରୀଯୁକ୍ତ ଗୌର ସାହିବର ଶିଳ୍ପୀମାନେ।
ତ ମୋଟାମୋଟି ଭାବରେ ଓଡ଼ିଶା ଏକ ସ୍ପୋର୍ଟସ ହବରେ ପରିଣତ ହେଇସାରିଛି।
ତେବେ ତା ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କର ବିଶ୍ୱକପ୍ ହକି ଟ୍ରଫିର ଆନୟନକୁ ନେଇ ଯେଉଁ ଶୁଭେଚ୍ଛା ବାର୍ତ୍ତା ରହିଛି, ତାର ଉପସ୍ଥାପନ ପାଇଁ ଆମେ ନିବେଦନ କରୁଛୁ।
ଆପଣ ଏଥିରେ ମାନେ କିଛି ସନ୍ଦେହ କରିବାର ନାହିଁ। କଥା ହଉଛି ଆମର ଯେତିକି ଭିତ୍ତିଭୂମି ବର୍ତ୍ତମାନ ଅଛି, ଆମର ଖେଳାଳି ନିଶ୍ଚିତ ଭାବରେ 2024 ଅଲିମ୍ପିକ ପାଇଁ ତିଆରି କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ହକିକୁ ଦେଖିବାକୁ ଗଲେ ଓଡ଼ିଶା ସରକାର ହକିକୁ ସ୍ପନ୍ସର କରିଛନ୍ତି 5 ବର୍ଷ ପାଇଁ ଏବଂ ଅନେକ ସୁବିଧା ତାଙ୍କୁ ମଧ୍ୟ ଯୋଗାଇ ଦିଆଯାଇଛି।
ବିଲକୁଲ ବିଲକୁଲ
ଆପଣ ଦେଖୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆରମ୍ଭ ହୋଇଛି।
The FIH Hockey Men's World Cup will be hosted from 13th to 29 January 2023.
ବିଲକୁଲ, ଆମେ ସିଧାସଳଖ ଦର୍ଶକଙ୍କୁ ମଧ୍ୟ ଶୁଣାଇବାକୁ ଚେଷ୍ଟା କରିବା। ସମୀକ୍ଷା, ଆପଣ ଯେମିତି କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା କ'ଣ ରହୁଛି ଏବଂ ଇଏ ସବୁ ଯେତେବେଳେ Odisha ସରକାରଙ୍କର ତରଫରୁ ହିଁ ହେଇଛି, ଆମେ ସିଧାସଳଖ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବାକୁ ଚେଷ୍ଟା କରିବା।
It is a matter of pride for all of us that we are hosting the event again after successful conduct of the 2018 World Cup. The matches will be played in the Hockey Stadium in Rourkela. For this event, we have built the world's largest hockey stadium in Rourkela. 16 nations, including India, will compete for the World Cup trophy. It will be a grand and memorable event for all of us. We will get to see some of the finest hockey talent during this tournament. I want all of you to be a part of this mega event. We are organizing the trophy tour across Odisha. We will have celebration events in the major cities and towns during this period.
Schools and colleges will organize competitions and
ସମୀକ୍ଷା ଲଗାତାର ଧରିକି ଆମ ସହିତ ଅଛନ୍ତି, ଇଏ ଗର୍ବର କଥା ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ତ ନିଶ୍ଚିତ ଭାବରେ ଶୁଣିବୁ ଦର୍ଶକମାନଙ୍କୁ, କିନ୍ତୁ ଷ୍ଟେଜର ଟିକେ ରୂପ ପରିବର୍ତ୍ତନ ହେଇଛି କହିପାରିବା, ଗୋଟେ ପରିବର୍ତ୍ତନ ଆସିଛି, ଇନଷ୍ଟ୍ରୁମେଣ୍ଟସ୍ କୌଣସି ବ୍ୟାଣ୍ଡ ବର୍ତ୍ତମାନ ବାଜିବାର ଅଛି। କିନ୍ତୁ ସମୀକ୍ଷା, ଯେତେବେଳେ ଆମେ ଖେଳ କଥା କହୁଛେ, ହକି କଥା କହୁଛେ, ଓଡ଼ିଶାର ଯେଉଁ ଅବଦାନ ରହିଛି, ଆପଣ 5 ବର୍ଷ ଯେଉଁ ସ୍ପନ୍ସରସିପ୍ କଥା କୁହନ୍ତୁ, ହକିକୁ ସେ ସମୟରେ ଓଡ଼ିଶା ମାନ୍ୟତା ଦେଇଥିଲା, ସ୍ପନ୍ସର ଯେଉଁଟା ନିହାତି ଦରକାର କରୁଥିଲା, ଭାରତର ହକି ଜାତୀୟ ଖେଳ ଯେତେବେଳେ କୁହାଯାଏ ସେତେବେଳେ ଓଡ଼ିଶା ଆଗକୁ ଆସିଥିଲା, ଅନ୍ୟ କୌଣସି ରାଜ୍ୟ ଆସିନଥିଲା। ଏଥିପାଇଁ ଅନେକ ଯଦି ପ୍ରଶଂସା ବି ସାଉଣ୍ଟିଛି ଓଡ଼ିଶା।
ହକି କହିଲେ ଆମେ ସମସ୍ତେ ସୁନ୍ଦରଗଡ଼କୁ ବୁଝେ ଏବଂ ଏନ୍ତୁଡ଼ିଶାଳ ହକିର କହିଲେ ଆମେ ସୁନ୍ଦରଗଡ଼ ବୁଝୁଛୁ। କିନ୍ତୁ ଗୋଟେ ଟାଇମରେ ଆପଣ ଜାଣିଥିବେ, ଦିଲୀପ ତିର୍କି ଏବଂ ଲାଜରୁସ ବାଲ୍ଲା, ଇଗ୍ନେଶ ତିର୍କି ଯେତେବେଳେ ଖେଳୁଥିଲେ, ସେତେବେଳେ ପ୍ରାୟ ଏକାଧିକ ଓଡ଼ିଆ ଖେଳାଳି ଜାତୀୟ କ୍ୟାମ୍ପରେ ରହୁଥିଲେ ଏବଂ ଜାତୀୟ ଟିମ୍ରେ ସେମାନେ ସାମିଲ ରହୁଥିଲେ। 7ରୁ 8 ଖେଳାଳି ସେମାନଙ୍କର ଦବଦବା ଜାହିର କରୁଥିଲେ। କିନ୍ତୁ କାଳକ୍ରମେ ତାହା ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ସବୁ ରାଜ୍ୟରେ ନିଶ୍ଚିତ ଭାବରେ ହକି ଇନଫ୍ରାଷ୍ଟ୍ରକ୍ଚରର ବା ଭିତ୍ତିଭୂମି ବଢିଛି ଏବଂ ଅନେକ ଖେଳାଳି ଏବେ ଆଗକୁ ବସୁଛନ୍ତି। କିନ୍ତୁ ଯୁବ ଖେଳାଳିଙ୍କ ମଧ୍ୟରେ ଯୋଉଭଳି ଭାବରେ ଏବେ ଉତ୍ସାହ ଦେଖିବାକୁ ମିଳୁଛି, ଆପଣ ଦେଖିଥିବେ ବିଶ୍ୱକପ୍ ଟିମ୍ରେ ବୀରେନ୍ଦ୍ର ଲାକ୍ରା ଅବସର ନେବା ପରେ ପୁଣି ଯଦିଓ ହକିକୁ ଫେରିଛନ୍ତି, ସେ ଟିମ୍ରେ ନାହାନ୍ତି, କିନ୍ତୁ ଯୁବ ଖେଳାଳି ଡେବ୍ୟୁ କରିବେ ୱାର୍ଲଡ କପ୍ରେ ନୀଲମ ସଞ୍ଜୀବ ଖେସ୍। ତା ପୂର୍ବରୁ ଆପଣ ଜାଣିଥିବେ ରୋହିତ ଅମିତ ଦାସ, ଯିଏକି ଅନେକ ସଫଳତା ସାଉଣ୍ଟିଥିଲେ ଅଲିମ୍ପିକରେ, ପୁଣି ଥରେ ସେ ସଫଳତା ଆଣିଛନ୍ତି ଏବଂ ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ ତୁଲାଇବେ। ହରମନପ୍ରୀତ ସିଂ, ଯିଏକି ଭାରତୀୟ ଦଳ ଜଣେ ଡ୍ରାଗ୍ ଭାବରେ ବେଶ ଜଣାଶୁଣା ଏବଂ ଅନେକ ଇତିହାସ ସେ ଭାରତ ପାଇଁ ଆଣିଛନ୍ତି। ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାର ଦିଲୀପ ତିର୍କି, ଯିଏକି ପ୍ରଥମ ପ୍ରଶାସକ ଏଇ ଦାୟିତ୍ୱ ନେଇଛନ୍ତି, ହକି ଇଣ୍ଡିଆର ସଭାପତି ପଦରେ ନିଜର ଦାୟିତ୍ୱ ତୁଲାଉଛନ୍ତି। ଏ ସବୁଠୁ ବଡ ଆମ ପାଇଁ ସଫଳତା। ଜଣେ ଅଲିମ୍ପିଆନ କୋଉ କେବେ ବି ହେଇନଥିଲେ, ଏତେ ବଡ ପ୍ରଶାସକ ସ୍ଥାନରେ ରହିନଥିଲେ। ତ ମୋଟାମୋଟି ଭାବରେ ଓଡ଼ିଶାକୁ ନିଶ୍ଚିତ ଭାବରେ ହକିରେ ଅନେକ ସଫଳତା ମିଳିଛି। ଗ୍ରାସରୁଟ ଲେଭେଲରେ ନାଭାଲ ଏକାଡେମୀ କରାଯାଇଛି, ଯୁବ ମହିଳା ଖେଳାଳିମାନଙ୍କୁ କ୍ୟାମ୍ପରେ ରଖାଯାଉଛି, ଯୁବ ଖେଳାଳିମାନଙ୍କୁ କ୍ୟାମ୍ପରେ ରଖୁଛି, ଅନେକ ଟୁର୍ କରାଯାଉଛି, ଅନେକ ସମୟରେ ଇନଭିଟେସନ ଟୁର୍ ମଧ୍ୟ ଖେଳାଳିଙ୍କୁ କରାଯାଉଛି, କେବଳ ଫିୟରନେସ୍ କଟିବା ପାଇଁ କେମିତି କିଭଳି ଭାବରେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ନିଜକୁ ପ୍ରତିପାଦନ କରିପାରିବ ଓଡ଼ିଆ ଖେଳାଳି, ସେଥିପାଇଁ ମଧ୍ୟ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଦେଖିଥିବେ ପ୍ରଥମ ଥର ପାଇଁ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିଲେ, ଛାତ୍ରଛାତ୍ରୀମାନେ ପରିବେଷଣ କରୁଛନ୍ତି ନିଜର ବ୍ୟାଣ୍ଡ ସହିତ। ମନମୁଗ୍ଧକର ନିଶ୍ଚିତ ଭାବରେ ପରିବେଶ ରହିଛି, ବାତାବରଣ ଗୋଟେ ଅଲଗା ପ୍ରକାର ସୂଚେଇ ଦେଉଛି ଗୋଟେ ଉତ୍ସବର ମାହୋଲ। ଏବଂ ଆମ ସହିତ ସିଧାସଳଖ ମଧ୍ୟ ଅଛନ୍ତି ସମୀକ୍ଷା ଘଟଣାସ୍ଥଳରୁ ହିଁ। ସମୀକ୍ଷା, ଯେଉଁଭଳି ଭାବରେ ରହିଛି, ଆମେ ତ ଯିବା ସମୀକ୍ଷାଙ୍କ ପାଖକୁ, କିନ୍ତୁ ଇଏ ତ ଲଗାତାର ଧରିକି ଇଏ ଉତ୍ସବର ଯେଉଁ ବାତାବରଣ ରହିଛି ସେ ରହିଛି ଗୋଟେ ଅଲଗା ପ୍ରକାର ଉତ୍ସାହ ଆମେ ଦେଖିପାରୁଛୁ।